ଦେଇଛି ରାଜୁ ବିଜୁ ଭ୍ଲଗ୍ର। ରାଜୁ ମୋତେ ମୋ କୋଶ୍ଚିନ୍ର ରିପ୍ଲାଏ କ'ଣ ଦେଇଛନ୍ତି ମୁଁ କହିବି ଆପଣମାନଙ୍କୁ, ମାନେ ଆପଣମାନେ ଶୁଣିଲେ ବି ବିଶ୍ୱାସ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଘାଣ୍ଟ ତରକାରୀ ହେବ। ଏଠି ଆଳୁ କଖାରୁ କଟା ହେଇଛି, ସେଠି ଚିଙ୍ଗୁଡ଼ି ବଛା ହେଇ ଥୁଆ ହେଇଛି। ଏଠି କଢ଼େଇ ବସେଇଛି, ସେ ଚିଙ୍ଗୁଡ଼ି ଭାଜିବ। ଆଉ ସେପଟେ ଗୁଡ଼ା କ'ଣ ବତୁରେଇଛୁ? ବୁଟ ଡାଲି ଆଉ ପିଆଜ କାଟିଛି, ମସଲା ହେରିକା ଗ୍ରାଇଣ୍ଡିଙ୍ଗ ହେଇନି, ଆଉ ଭାତଟା ଗାଳିକି ଥୋଇ ଦେଇଛି। ଆମର ଆଜି ଘାଣ୍ଟ ତରକାରୀ ହେବ, ଆଉ ହେଲେ ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ହେଉଛି ଆଜି। ଦେଖନ୍ତୁ, ଏଇଠି ମସଲା କଷା ହେଉଛି, ଚିଙ୍ଗୁଡ଼ି ଭାଜି ସାରିଲାଣି। ଚୁଲିଟା ପୁରା ଭାଙ୍ଗି ଯାଇଛି ନା। ହଉ, ହେଇଯାଉ ତରକାରୀଟା, ଦେଖାହବ। କଖାରୁ ପୁରା ଲାଲ ହେଇଯାଇଛି। ହଁ, ଘାଣ୍ଟ ତରକାରୀ ହେଲେ ଦେଖିବାର ଅଛି କେମିତି କଲର୍ଟା ଆସୁଛି। କର କର, ଭୋକ କଲା ୟାକୁ ଦେଖିଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ବାଡ଼ି ଧରି ଜଗିଛି, ବିଲେଇକି ବାଡ଼େଇବ, ହେଇ ପଳେଇଲା। ତରି କୁଣ୍ଡରେ ବସେଇ ଦେଇଛି ଆଜି, ଜାଗା ହେଲାନି ବୋଲି ସେଠି ଚିଙ୍ଗୁଡ଼ି ପକେଇନି, ପକେଇବ। ଦେଖ କେଡ଼େ ସୁନ୍ଦର କଲର୍ଟେ ହେଇଛି ଘାଣ୍ଟ ତରକାରୀ। ପା ହାଣ୍ଡିରେ ହାଣ୍ଡି ହେଇଗଲା ନା?
ହାଣ୍ଡିରେ ହାଣ୍ଡି ହବନି।
ହବନି ନା? ନାଇଁ ବେ, ଫୁଲ ହେଇଯିବ।
ଫୁଲ ନା ପୁର ହେଇଯିବ।
ପୁରେଇଲେ ଦେଖିବା, ଫୁଲ ହବନି। ଆଉ ଅଳ୍ପ ଅଛି, ଆଉ କଂସାଇ ଖଣ୍ଡେ ପଶିବ। ଫୁଲ ତ ଆଉ ମାନେ ଆଉ ଟିକେ। ଆମର ସ୍ପେଶାଲ ଘାଣ୍ଟ ବନିଗଲା। ଆସନ୍ତୁ କିଏ ଖାଇବେ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ। ଘର ଘାଣ୍ଟଟା ବଢ଼ିଆ ଲାଗେ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ।
ପଖାଳ ଭାତ, ଘାଣ୍ଟ ତରକାରୀ ଆଉ ଚିଙ୍ଗୁଡ଼ି ଭଜା ଆଉ ଆଳୁ ଭର୍ତ୍ତା ଲଗେଇ ଆମେ ଖାଇବୁ ପଖାଳ। ଆସନ୍ତୁ କିଏ ଖାଇବେ ପଖାଳ। ଲଙ୍କାର ଜବରି ରାଗ। ସାଙ୍ଗମାନେ ଶୁଣନ୍ତୁ, ଯେତେବେଳେ ମୋର ମାନେ 2000 ସବସ୍କ୍ରାଇବର କି 2500 ଖଣ୍ଡ ହେଇଯାଇଥିଲା, ମାନେ ମୁଁ ରାଜୁ ବିଜୁ ଭ୍ଲଗ୍ ସବୁବେଳ ପାଇଁ ଦେଖେ, ମୋତେ ବଢ଼ିଆ ଲାଗେ ତାଙ୍କ ଭ୍ଲଗ୍ ଦେଖିବା ପାଇଁ। ମୁଁ ମେସେଜ୍ କରିଥିଲି, ଆଉ ଭାଇ ମୋର 2 ମିଲିୟନ୍ ଭ୍ୟୁ ଯାଇଛି, ଆଉ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରେ, ଆଉ ମାନେ ଆଉ କେତେ ଭ୍ୟୁରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେବ, ମାନେ କ'ଣ, ମୁଁ ସେସବୁ ବିଷୟରେ କିଛି ଜଣା ନଥିଲା ମୋତେ। ମୁଁ ତାଙ୍କୁ ମାନେ ମେସେଜ୍ କରିଥିଲି। ସେ ମୋ ମେସେଜ୍ର ମାନେ ଠିକ୍ 5 ମିନିଟ୍ ଛାଡ଼ି ରିପ୍ଲାଏ ଦେଇଥିଲେ। କହିଥିଲେ ଯେ ଭଉଣୀ ବ୍ୟସ୍ତ ହୁଅନି, ଆଉ ତୁମର ତ ମାନେ ଭ୍ୟୁ ଯାଉଛି ଜୋରସେ, ମାନେ କେଉଁ ମାନେ ସର୍ଟରେ ଭ୍ୟୁ ତୁମର ଜବର ଯାଉଛି, ଆଉ ବ୍ୟସ୍ତ ହୁଅନି ଭଉଣୀ, ତୁମେ ଚେଷ୍ଟା କର, ସବୁକିଛି ହେଇଯିବ। ମୁଁ ତଥାପି ତାଙ୍କୁ କହିଥିଲି ମୁଁ ପାରିବିନି, ମାନେ ଆଉ 8 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମୁଁ ପାରିବିନି ଇଏ କରେ। ସେ ମୋତେ ବହୁତ ବୁଝେଇଥିଲେ, କହିଲେ ଆଉ ବ୍ୟସ୍ତ ହୁଅନି, ସବୁକିଛି ହେଇଯିବ। ଆଉ ମାନେ ଆଜି ସିଏ ମାନେ ଭାଇରାଲ୍ ହେଇଯାଇଛନ୍ତି। ମାନେ ରିସେଣ୍ଟଲି ଏବେ 8-10 ଦିନ ହେବ ସେ ଭାଇରାଲ୍, ମାନେ ତାଙ୍କର 30,000, ମୋର ଯେତିକି ମନେ ପଡ଼ୁଛି ତାଙ୍କର 700 800 ଖଣ୍ଡେ ମାନେ ସବସ୍କ୍ରାଇବର ଥିଲେ, ଭ୍ୟୁ 500 700 1K ଏମିତି ସବୁ ଭ୍ୟୁ ଯାଉଥିଲା। ମାନେ ମୁଁ ତାଙ୍କୁ ମେସେଜ୍ କରିଥିଲି, ସେ ମୋତେ ରିପ୍ଲାଏ ଦେଇଥିଲେ। ଆଜି ସେ କେତେ ବଡ଼ ୟୁଟ୍ୟୁବର୍, ମୁଁ ଆଜି କେଉଁଠି, ମାନେ ସେ ପଛ କଥା ସବୁ ମନେ ପଡ଼ିଗଲା ସେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମାନେ ଛୋଟ ମୁହଁରେ ବଡ଼ କଥା, ସେ ତ ବଡ଼ ୟୁଟ୍ୟୁବର୍ ହେଇଗଲେଣି। ଆଉ ମୁଁ ବେଶୀ କିଛି କହିବିନି, ଯେଉଁଟା ମାନେ ମୋ ସହିତ ଘଟି ଯାଇଥିଲା। ମୁଁ ଆପଣ ଏବେ ସିଏ ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇଯାଇଛନ୍ତି। ଆଉ କିଛି କିଛି ବି ଅଛନ୍ତି ତାଙ୍କୁ ନେଇ ରୋଷ୍ଟ କରୁଛନ୍ତି। ଆଉ ପ୍ଲିଜ୍ ସେ ଛୋଟ ଛୁଆ ଦୁଇଟାଙ୍କୁ ରୋଷ୍ଟ କରନ୍ତୁନି, ଆଉ ସେ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ।
ଆଉ ସେ ବହୁତ କଷ୍ଟ ସହିକିରି ଆଜି ଉପରକୁ ଉଠିଛନ୍ତି। ମୁଁ ଦେଖିଛି ତାଙ୍କ ଷ୍ଟ୍ରଗଲ୍ ଲାଇଫ୍, କେମିତି କ'ଣ ସେ କଷ୍ଟ କରୁଥିଲେ ଆଉ ସେ ଉପରକୁ ଉଠିଛନ୍ତି। ଆଉ ତାଙ୍କୁ ଟିକେ ମାନେ ସପୋର୍ଟ କରନ୍ତୁ, ତାଙ୍କୁ ମାନେ ଡିମୋଟିଭ୍ କରନ୍ତୁନି। ସେ ଏମିତି ତଳକୁ ଯିବେ। ସେ ଏବେ ଭାଇରାଲରେ ଅଛନ୍ତି, ସେ ଆଗକୁ ଯାଆନ୍ତୁ। ଆଗରୁ ଯେତେବେଳେ ତାଙ୍କର କମ୍ ଭ୍ୟୁ ଯାଉଥିଲା, ମାନେ ସେ ଭଲସେ ଭିଡ଼ିଓ ବନାଉଥିଲେ, କିନ୍ତୁ ଭ୍ୟୁ କମ୍ ଯାଉଥିଲା, ଲୋକମାନେ କେହି ଭ୍ୟୁ ମାନେ ଭିଡ଼ିଓ ଦେଖୁନଥିଲେ। ଆଉ ମାନେ ଏବେ ତାଙ୍କର ମାନେ ଭାଇରାଲ ସେ ହେଇଗଲେ ଯେହେତୁ, ସେଥିପାଇଁ ତାଙ୍କୁ ନେଇକିରି ମାନେ ଅଛନ୍ତି କିଛି ଖରାପ ଲୋକ, ରୋଷ୍ଟିଂ କରୁଛନ୍ତି।